ଟିକେ ପରିଚୟ ଦିଅନ୍ତୁ ଆପଣଙ୍କ କ'ଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମଧୁସ୍ମିତା ସିଂ। ମୁଁ ସବ୍ ଇନ୍ସପେକ୍ଟର ଭାବେ ବସ୍ତା ଥାନାରେ ପୋଷ୍ଟିଂ ହେଇଛି।
ଏଇ ବସ୍ତା ଥାନା ପରିସରରେ ବର୍ତ୍ତମାନ 3 ଫୁଟର ପାଣି, କିଭଳି ଭାବେ ସ୍ଥିତି ରହିଛି, କେମିତି ବ୍ୟବସ୍ଥା କରାଯାଉଛି?
ହଁ,
ଫାଇଲ ପତ୍ର ସବୁ ଦେଖାଯାଉଛି।
ଫାଇଲ୍ ପତ୍ର ଆମେ ତ ଉଚ୍ଚ ଜାଗାକୁ ଟେକି ଦେଇଛୁ ଆମର। ତାପରେ ଦେଖୁଛନ୍ତି ପାଣି ଥାନାର ବାରଣ୍ଡାକୁ ବି ପାଣି ଆସିଲାଣି। ବସ୍ତା ଦେଇଛୁ କାହିଁ ଅଳ୍ପ ପାଣି ପଶିବ ବୋଲିକି, କିନ୍ତୁ ତାପରେ ବି ପାଣି ପଶୁଛି। ଦେଖାଯାଉ କେତେ ସମୟ ଆମେ ଅଟକେଇ ପାରୁଛୁ।
ପାଣି କେତେବେଳେ ପଶିଲା?
ପାଣି 6:30 ବେଳକୁ ପଶିସାରିଲାଣି।
କେତେ ଲୋକମାନେ ଏଇ ବର୍ଷା ପାଣିରେ ଅଭିଯୋଗ କରିବାକୁ ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ?
ବହୁତ ବହୁତ ଅସୁବିଧା। ଆମେ ସେଇଠି ଯାଇକି ବୁଝାବୁଝି କରୁଛୁ ତାଙ୍କୁ, ରାସ୍ତା ପାଖରେ ବୁଝାବୁଝି କରୁଛୁ। ଏଠିକୁ ଆସିପାରୁନାହାନ୍ତି ଲୋକ।
ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆପଣମାନେ ଦେଖୁଛନ୍ତି ତ।
ମୁଁ ଆଡ଼ିସନାଲ ତହସିଲଦାର ବସ୍ତା ପୀଯୁଷ କାନ୍ତ ପ୍ରଧାନ।
ନାଁଟା ସାର୍? ଆଜି ଯୋଉ ବନ୍ୟା, ଯୋଉ ଜଳକା ନଦୀରେ ହଠାତ୍ ବନ୍ୟା ମାଡ଼ି ଆସିଲା, କେତେଟା ଟିମ୍ ନିୟୋଜିତ ହୋଇଛନ୍ତି, ଉଦ୍ଧାର କରାଯାଉଛି, କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ଆଉ ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି 3 ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି।
ଏ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ BDO sir ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସାର୍ କେତେ ଗାଁ ପ୍ରଭାବିତ ହେଉଛନ୍ତି, କେତେ ଗାଁ?
ଯେଉଁଭଳିଆ ପାଣି ସାର୍ ବଢୁଛି,
ବର୍ତ୍ତମାନ ଏଫେକ୍ଟେଡ ଗାଁ ସଂଖ୍ୟା ଠିକଠାକ ଯଦିଓ ଆମକୁ ରିପୋର୍ଟ ଆସିନାହିଁ, ତଥାପି 4-5ଟା ଯାହା ଗାଁ ଜଣାପଡ଼ୁଛି ଯାହା, ଆଉ ରିପୋର୍ଟ ଆସିଲା ପରେ ଠିକ୍ ସଠିକଟା କହିବ।
ପାଣି ସାର୍, ପାଣି ଯେତେବେଳେ ବଢୁଛି ସାର୍, ସନ୍ଧ୍ୟା ସୁଦ୍ଧା ତ ଆହୁରି ବିପଦ ବଢିପାରେ।
ହଁ, ଆମର ଯେଉଁ ପ୍ରୋଜେକ୍ଟ ଇଏ ଅଛି 7.15 ପ୍ରୋଜେକ୍ଟ ଅଛି ଦିନ 3ଟା ସୁଦ୍ଧା, ଆଉ ସମସ୍ତେ ସଜାଗ ଅଛନ୍ତି।
ଏବେ ସାର୍ 720 ହେଲାଣି।
ହଁ,
ଆଜ୍ଞା, 15।
150।
ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ 20 ହେଇଛି।
ଆଜ୍ଞା,
ତାପରେ ନେକ୍ସଟ ଯାହା ହବ ଆମର ବ୍ୟବସ୍ଥା ଅନୁସାରେ ଯାହା ଅଛି କରାଯିବ।
ସାର୍, ହଠାତ୍ ମାଡ଼ିଲା କାହିଁକି ସାର୍ ପାଣି? ହଠାତ୍ କାହିଁକି ଆସିଲା?
ଉପର ମୁଣ୍ଡରେ ବର୍ଷା ହେଇଛି ଆପଣଙ୍କର ଝାଡ଼ଖଣ୍ଡ ପ୍ଲସ୍ ମୟୂରଭଞ୍ଜରେ ବର୍ଷା ହେଇଥିବାରୁ, ଏଠି ତ ବର୍ଷା ନାହିଁ ସେତେ ହେଇଥିବାରୁ ପାଣିଟା ମାଡ଼ି ଆସିଛି। ଆଉ
ଓକେ
ମୁଁ ଆଡ଼ିସନାଲ ତହସିଲଦାର ବସ୍ତା।
ନା ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ହଁ, ମୁଁ BDO ବସ୍ତା କହୁଛି। ହଁ, ବର୍ତ୍ତମାନ ସ୍ଥିତି ମୁଁ ପୁରାପୁରି ସକାଳଠୁ ବୁଲୁଛି ସବୁ ଜାଗାରେ, କେଉଁଠି କେଉଁଠି ଯେଉଁଠି ଜଳମଗ୍ନ ହେଲାଣି, ଲୋକ ଫ୍ଲଡ୍ ଏଫେକ୍ଟେଡ଼ ହେଲେଣି, ତାଙ୍କୁ ତୁରନ୍ତ ସବୁ ସରପଞ୍ଚମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ସେମାନଙ୍କ ଦ୍ୱାରା ଇଭାକୁଏସନ୍ ଆରମ୍ଭ ହେଇଯାଇଛି।
ବର୍ତ୍ତମାନ ସାର୍ ସ୍ଥିତି କେମିତି କ'ଣ ଦେଖୁଛନ୍ତି ସାର୍?
ଆମର
କେତେ ସାର୍, କେତେ ଲୋକ ପାଣି ଘେରେ ରହିଛନ୍ତି ବର୍ତ୍ତମାନ, କେତେ ପଞ୍ଚାୟତ
ବର୍ତ୍ତମାନ କେତେ ଲୋକ କହିବା ସମ୍ଭବ ହେଇପାରୁନାହିଁ, କିନ୍ତୁ ଆମେ କୁଡ଼ିଆ ପଞ୍ଚାୟତରେ ପାଖାପାଖି 100 ଲୋକ ଆସିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି। ଏଠି ବି ପାଖାପାଖି 100 ହେଇଯିବେ ବୋଧେ, ସେଠି ଇଏ ହେଉଛି।
ସାର୍? ପାଣି ତ ବଢୁଛି, କ'ଣ ଆଉ ବ୍ୟବସ୍ଥା କ'ଣ ଅଛି ଲୋକମାନଙ୍କ ପାଇଁ?
ବାହାରଟା ପାଣି ତ ବର୍ତ୍ତମାନ ବଢ଼ୁଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ, ଲୋକଙ୍କୁ ଇଭାକୁଏଟ୍ କରି ଆଣିକିରି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ସେଫ୍ ଜାଗାରେ ରଖିକି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା ହେଉଛି।
ବର୍ତ୍ତମାନ ସାର୍ ବସ୍ତା ବ୍ଲକରେ କେତୋଟି ପଞ୍ଚାୟତ ପାଣି ଘର, ବର୍ତ୍ତମାନ କେତେ ଗାଁ ପାଣି ଘର ରହିଲାଣି?
ବର୍ତ୍ତମାନ ପାଖାପାଖି ଆମର ଏଠି ସଦାନନ୍ଦପୁର, ମଥାନୀ, ବାହାରଦା, କୁଡ଼ିଆ, ବାସଚକରି ପାଣି ଉଠିନି, ସେଠି ଯାଇଥିଲି, ଉଠି ଯାଇପାରେ।
ଦୁଧଂସ
ଏଭଳି ଦୁଧଂସା ବି ନାହିଁ। ମୁଁ ତ ଇଏ ହଁ,
କ'ଣ ସାର୍ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ସାର୍?
ପ୍ରଶାସନ ତରଫରୁ ଯେମିତି ରିଲିଫ ମେଟେରିଆଲ ଦେବା କଥା ସେମିତି ଦିଆଯିବ, ଲୋକଙ୍କୁ ଆଗେ ରଖିକିରି ବ୍ୟବସ୍ଥା କରାଯିବ।
କେତେ ଟିମ୍ ସାର୍ ନିୟୋଜିତ ହୋଇଛନ୍ତି, କେତେ ଟିମ୍ ଅଗ୍ନିଶମ?
ଓଡ୍ରାଫ୍ ଟିମ୍ କେତେ, ଅଗ୍ନିଶମ ବାହିନୀ କେତେ?
ଓଡ୍ରାଫ୍ ଟିମ୍ ବର୍ତ୍ତମାନ 2 ଜଣ ଆସୁଛନ୍ତି, ପହଞ୍ଚି ନାହାନ୍ତି, କିନ୍ତୁ ବର୍ତ୍ତମାନ ଫାୟାର ବାଲା 2ଟା ଟିମ୍ ଫାୟାରର ସେମାନେ ରେସ୍କ୍ୟୁ କରୁଛନ୍ତି। ଆଉ ଆମର ବି ଅଛି 3ଟା ବୋଟ୍ ଅଛି, ତେଣୁ ସେଟା ଦରକାର ପଡ଼ିନି, ଆମେ ତାକୁ ବି ଦରକାର ପଡ଼ିଲେ ଲଗେଇବୁ।